ଏତେ ସହଜରେ ଜଣେ କେମିତି ବଦଳିଯିବ, ଆଉ କାହିଁକି? ନା, ୟା ପଛରେ ଅନ୍ୟ କିଛି କଥା ଅଛି। ସେ କଥାଟା କ'ଣ? ବାବା, ମା, ଏମିତିକି ରିୟା ବି ମୋତେ କିଛି ବି କହିଲାନି। ଯଦି ମାଉସୀଙ୍କ କଥା ଅନୁସାରେ ଏଇଟା ଶ୍ଲୋକ ପ୍ଲାନ୍ ଥିଲା, ତାହେଲେ ବାବା ମା କେମିତି ମାନିଗଲେ? ଆଉ ଯଦି ବାବା ମା ନିଜର ଆଉ ନିଜ କମ୍ପାନୀ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଶ୍ଲୋକ ଘର ଜୋଇଁ ହେବା କିଛି ଦରକାର ହିଁ ନଥିଲା। ଉଫ୍, ଏଥିରୁ ମୁଁ କିଛି ବି ବୁଝିପାରୁନି। ହଁ ରିୟା, କହ।
ଦିଦି, ତୁ କୋଉଠି?
ଅଫିସରେ, ମୋ ଚ୍ୟାମ୍ବରରେ ବସିଛି।
Thank ଗଡ୍।
ମୁଁ ମୋ ଚ୍ୟାମ୍ବରରେ ବସିଛି, ଏଥିରେ ଭଗବାନଙ୍କୁ thanks ଜଣାଇବା କ'ଣ ଦରକାର?
ସେଇଟା ମୁଁ ଜାଣିଛି। ଆଚ୍ଛା, ହିରୋ ଗଲାବେଳେ ତୁ ଥିଲୁ ନା?
ଫୁଲ ତୋଡ଼ା ଦେଇ ସ୍ୱାଗତ କରିବାଟା ମୋ ଦାୟିତ୍ୱ ଥିଲା। ରହିବିନି ଯିବି କୁଆଡ଼େ? ଯାହା ହେଲେ ବି କମ୍ପାନୀର MD ନା।
ଦିଦି, ତୁ କାଇଁ ସେମିତି ହଉଛୁ କହିଲୁ? ବହୁତ କମ୍ ଦିନର କଥା, ଧୀରେ ଧୀରେ ତୁ ସବୁ ଜାଣିପାରିବୁ। ଆଚ୍ଛା ଶୁଣ, ଅଫିସରେ ହିରୋଙ୍କ ସାଙ୍ଗରେ ଝଗଡ଼ା କରିବୁନୁ।
ନା ନା, ସେ ଭୟ ନାହିଁ। ମୁଁ କ'ଣ କରିବି ଭାବି ସାରିଛି।
କ'ଣ କରିବୁ?
ମୁଁ ସନ୍ଧ୍ୟାରେ ଘରେ ପହଞ୍ଚିକି ତୋତେ କଲ୍ କରିବି। ରଖୁଛି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।